ମହାମାରୀ କରୋନା ପୁଣି କାୟା ବିସ୍ତାର କରୁଛି। ଦିନକୁ ଦିନ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ସିଙ୍ଗାପୁର, ହଂକଂ ପରେ ଏବେ ଭାରତକୁ ଫେରିଛି। ସପ୍ତାହେ ଭିତରେ 200 ଜଣକୁ ଆକ୍ରାନ୍ତ କରିଛି। ମୁମ୍ବାଇରେ 2 ଜଣ କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। 5 ବର୍ଷ ପୂର୍ବରୁ ସାରା ବିଶ୍ୱରେ କରୋନା ଭୂତାଣୁ ବ୍ୟାପୀ ମହାମାରୀରେ ପରିଣତ ହୋଇଥିଲା। ଆଉ ପରେ ଏହା ହ୍ରାସ ପାଇଥିଲା। 2021ରେ ପୁନର୍ବାର କୋଭିଡ-19ର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆରମ୍ଭ ହୋଇଥିଲା, କିନ୍ତୁ ଏହା ସେତେ ମାରାତ୍ମକ ନଥିଲା। ଏହା ପରଠାରୁ ଆଉ କୋଭିଡ ମାମଲା ସାମ୍ନାକୁ ଆସିନଥିଲା। ମାତ୍ର ପ୍ରାୟ ସାଢ଼େ ୩ ବର୍ଷ ପରେ ଏବେ ପୁନର୍ବାର କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ସିଙ୍ଗାପୁର, ହଂକଂ ଭଳି ରାଷ୍ଟ୍ରରେ ଦ୍ରୁତ ଗତିରେ ଏହା ମାଡ଼ିବା ଆରମ୍ଭ କରିଥିବା ବେଳେ ଭାରତରେ ବି କରୋନା ସଂକ୍ରମଣ ଚିହ୍ନଟ ହେଲାଣି। ଏବେ କରୋନାର ଓମିକ୍ରନ୍ ଉପପ୍ରଜାତି ଜେନ୍ 1ର ସବ୍ ଭେରିଏଣ୍ଟ LF7 ଏବଂ NB.1.8 ଆତଙ୍କ ଖେଳାଇଛି। ସରକାରୀ ତଥ୍ୟ ଅନୁଯାୟୀ ଦେଶରେ ସକ୍ରିୟ ମାମଲା 275ରେ ଥିବା ରିପୋର୍ଟ କରାଯାଇଛି। କେରଳରେ ସର୍ବାଧିକ 69 ସଂକ୍ରମଣ ମାମଲା ଚିହ୍ନଟ ହୋଇଥିବା ବେଳେ ମହାରାଷ୍ଟ୍ରରେ 44, ତାମିଲନାଡୁରେ 34, କର୍ଣ୍ଣାଟକରେ 8, ଗୁଜୁରାଟରେ 6, ଦିଲ୍ଲୀରେ 3, ହରିୟାଣା ଓ ରାଜସ୍ଥାନରେ ଗୋଟିଏ ଲେଖାଏଁ ମାମଲା ଚିହ୍ନଟ ହୋଇଛନ୍ତି। ମୁମ୍ବାଇର କେଏମ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଦୁଇ ରୋଗୀ କରୋନାରେ ସଂକ୍ରମିତ ହୋଇଥିଲେ, ଯାହାଫଳରେ ସେମାନଙ୍କର ମୃତ୍ୟୁ ହୋଇଥିଲା। ହଂକଂ ଏବଂ ସିଙ୍ଗାପୁରର ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ କୋଭିଡ-19 ମାମଲାରେ ବୃଦ୍ଧି ନେଇ ସତର୍କତା ଜାରି କରିଛନ୍ତି, କାରଣ ଏସିଆରେ କରୋନା ସଂକ୍ରମଣ ଶୀଘ୍ର ବ୍ୟାପୁଛି। ହଂକଂରେ ଭାଇରସର କାର୍ଯ୍ୟକଳାପ ବେଶ୍ ଉଚ୍ଚରେ ଅଛି। ଏବେକା ଭେରିଏଣ୍ଟଗୁଡ଼ିକ ପୂର୍ବ ଭେରିଏଣ୍ଟ ଅପେକ୍ଷା ଅଧିକ ସଂକ୍ରମଣକ୍ଷମ ବୋଲି କୁହାଯାଉଛି। ସିଙ୍ଗାପୁର ମଧ୍ୟ ସତର୍କତା ଅବଲମ୍ବନ କରିଛି। ତେବେ ଭାରତୀୟ ସ୍ୱାସ୍ଥ୍ୟ ଅଧିକାରୀମାନେ କହିଛନ୍ତି ଯେ ଦେଶର ସାମଗ୍ରିକ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଆଗକୁ ସଂକ୍ରମଣ ସଂଖ୍ୟା ବୃଦ୍ଧି ହେବାର କୌଣସି ସଂକେତ ନାହିଁ। ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ବି ସତର୍କ ଥିବାବେଳେ କୋମର୍ବିଡିଟି ବା ବହୁବିଧ ରୋଗରେ ପୀଡ଼ିତ ବ୍ୟକ୍ତିମାନଙ୍କୁ ସାବଧାନ ରହିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଭାରତରେ ଆମର ଏଯାଏ କିଛି ସ୍ପେଶାଲ ଆଲର୍ଟ ଜାରି କରାଯାଇନି। ଆମେ ସମସ୍ତେ ଆଲର୍ଟ ଅଛୁ। ଆମେ ବି ସରକାରଙ୍କ ସହିତ ଏବଂ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହିତ ଯୋଗାଯୋଗରେ ଅଛୁ। ଯାହା ଆସିବ ଇନଫର୍ମେସନ, ଆମେ ଆପଣଙ୍କୁ ଜନସାଧାରଣଙ୍କୁ ସେୟାର କରିବୁ ଏବଂ ସେ ଅନୁସାରେ ଆମେ ପଦକ୍ଷେପ ବି ନିଶ୍ଚିତ କରିବୁ।
ଆଜି ସୁଦ୍ଧା କୌଣସି କାରଣ ନାହିଁ। We have no advisory କିମ୍ବା, but we are monitoring the situation. କିନ୍ତୁ ମୁଁ ରିଇଟରେଟ୍ କରିବାକୁ ଚାହିଁବି ଆପଣମାନେ ସମସ୍ତଙ୍କୁ କି ଯାହା ଇନଫର୍ମେସନ୍ ଆମ ପାଖରେ ଅଛି, ସେ ଅନୁସାରେ ବର୍ତ୍ତମାନର ଯେଉଁ ଷ୍ଟ୍ରେନ୍ ଅଛି, ତାର ସିଭିୟରିଟି କମ୍ ଅଛି, ମାଇଲ୍ଡ ଅଛି। ଦେୟାରଫୋର୍ ଆପଣମାନେ ୱାରି ହୁଅନ୍ତୁ ନାହିଁ। We are in complete control of the situation.
Bureau report, ରିପୋର୍ଟର୍ସ ଟୁଡେ।